ଗଜପତି ଜିଲ୍ଲାରେ ଓଡିଶା ଜୀବିକା ମିଶନ ଦ୍ବାରା ମହିଳାଙ୍କ ସଶକ୍ତିକରଣ ନିମନ୍ତେ ଆସୁଥିବା ଅର୍ଥ ହଡପ ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ଗୋସାଣୀ ବ୍ଲକ ଅନ୍ତର୍ଗତ ଖରସଣ୍ଡା ଗାଁର ମହିଳା ମହାସଂଘ। ଗୋସାଣୀ ବ୍ଲକ ବିପିଏମ୍ ଓଡିଶା ଜୀବିକା ମିଶନ ତରଫରୁ ମହିଳା ସଶକ୍ତିକରଣ ନିମନ୍ତେ ଆସୁଥିବା ସୁବିଧାଗୁଡ଼ିକୁ ଗୋପନରେ ରଖି ଗାଇଡଲାଇନକୁ ଉଲ୍ଲଂଘନ କରି କାର୍ଯ୍ୟ ହେଉଛି। ମହିଳା ମହାସଂଘ ପାଇଁ ଆସୁଥିବା ଆଇବି ଫଣ୍ଡର ଅପବ୍ୟବହାର କରିବା, ମହିଳା ମହାସଂଗଠନ କ୍ରୟ କମିଟିର ଅଗୋଚରରେ ବିସି ପଏଣ୍ଟର ସାମଗ୍ରୀ କିଣିବା, ମହିଳା ମହାସଂଘ ଦ୍ୱାରା କରାଯାଉଥିବା ଜିପିଏଲ୍ଏଫ୍ ବୈଠକରେ ଅନୁପସ୍ଥିତ ରହିବା, ଏମ୍ବିକେ ଓ ସିଆର୍ପି ମାନଙ୍କ 10 ମାସର ଦରମା ପ୍ରଦାନ କରାନଯିବା, ମହାସଂଘକୁ ଅଣଦେଖା କରି ସେ ଏମ୍ବିକେ ସିଆର୍ପି ନିଯୁକ୍ତିରେ ଅଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରିବା ଓ ଏସ୍ଏଚ୍ଜି ଗୁଡ଼ିକର ବ୍ୟାଙ୍କ ଲିଙ୍କେଜ୍ କରିବାକୁ ବିପିଏମ୍ ଉତ୍କୋଚ ମାଗୁଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ମହିଳା ମହାସଂଘ। ତେଣୁ ତୁରନ୍ତ ବିପିଏମ୍ଙ୍କ ବିରୁଦ୍ଧରେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଓଏଲ୍ଏମ୍ ତରଫରୁ ଆସୁଥିବା ସମସ୍ତ ସୁବିଧାଗୁଡ଼ିକୁ ପ୍ରଦାନ କରିବାକୁ ମହିଳା ମହାସଂଘ ତରଫରୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ହୋଇଛି। ଗଜପତି ଜିଲ୍ଲା ମୋହନାରୁ ଯୋଗେନ୍ଦ୍ର କୁମାର ରଥଙ୍କ ରିପୋର୍ଟ, freetospeak.in।